ପ୍ରକଳ୍ପ ଉଚ୍ଚ ପ୍ରାଥମିକ ଦ୍ୱିତୀୟ ଖଣ୍ଡଦେଉଳି ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ସୁନ୍ଦର ଭାବରେ ଟଙ୍କା ପଇସା ହିସାବ ଉପରେ କିଛି ପ୍ରଶ୍ନ ରହିଛି। କାହିଁ ପିଲେ କହିଲ, 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? 50 ଟଙ୍କିଆ ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ନୋଟ୍ ମିଳିବ? 10ଟି। 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ନୋଟ୍ ମିଳିବ? ଚାରୋଟି। କାହିଁ ପିଲେ କହିଲ, 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 2 ଟଙ୍କିଆ ନୋଟ୍ ମିଳିବ? 10ଟି। କାହିଁ ପିଲେ କହିଲ, 500 ଟଙ୍କା ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ପାଞ୍ଚଟି। କାହିଁ ପିଲେ କହିଲ, ଗୋଟେ ପେନ୍ର ଦାମ ହେଉଛି 5 ଟଙ୍କା। ଗୋଟେ ପେନ୍ର ଦାମ ହେଉଛି 5 ଟଙ୍କା। ଦୁଇଟା ପେନ୍ର ଦାମ କେତେ ଟଙ୍କା ହେବ? 10 ଟଙ୍କା। କାହିଁ ପିଲେ କହିଲ, ଗୋଟେ ଚକୋଲେଟ୍ର ମୂଲ୍ୟ ହେଉଛି 2 ଟଙ୍କା। ଗୋଟେ ଚକୋଲେଟ୍ର ମୂଲ୍ୟ କେତେ ଟଙ୍କା? ଆଉ 10 ଟଙ୍କାରେ ଆମେ କେତୋଟି ଚକୋଲେଟ୍ ପାଇବା? କ'ଣ କରିଲ?